ସେବା ହିଁ ମାନବ ଜୀବନକୁ ସୁସମୃଦ୍ଧ କରେ। ମାନବ ଜୀବନର ସେବା ଏକମାତ୍ର ଲକ୍ଷ୍ୟ ହୋଇ ଉଠିଲେ ସମାଜରେ ସୁଖ ଶାନ୍ତି ଫେରିଆସିବ। ଏହି ସେବାକୁ ଜୀବନରେ ମୂଳ ଲକ୍ଷ୍ୟ ଭାବରେ ଗ୍ରହଣ କରି ଆସୁଛନ୍ତି ଜୟ ଶିବଶମ୍ଭୁ ସେବା ସଂଘ କଟକ। କଟକର ଗୋପାଳପୁରଠାରେ ସେବା ସଂଘ ଆନୁକୂଲ୍ୟରେ ଏକ ସେବା ଶିବିର ଆୟୋଜିତ ହୋଇଥିଲା। କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ଦେଇ ପୁରୀ ଲୋକନାଥ ଓ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଉଥିବା କାଉଡ଼ିଆ ଭକ୍ତମାନଙ୍କୁ ଏଠାରେ ସେବା ଯୋଗାଇ ଦେଇଥିଲେ ଜୟ ଶିବଶମ୍ଭୁ ସେବା ସଂଘ।
ସେବା ଆମ ସେବା ସଂଘ 19 ବର୍ଷରୁ ଚାଲି ଆସିଛି। ଆଉ ଆମେ ସବୁ ମାଆମାନେ ମିଶିକି, ଭଉଣୀ ସମସ୍ତେ ମିଶି, ଭାଇମାନେ ମିଶି ଏଇ ସେବାଟାକୁ ମିଶି ମାସିକି ଖୁସି ଖାସିରେ ଚଳେଇଛୁ। ଭକ୍ତମାନେ ଆସିକି ଭାରି ସୁନ୍ଦର ଭାବରେ ଏଇ ପ୍ରସାଦ ସେବନ କରି ଆମ ମହାଆରତୀ ସହକାର ନେଇ ଭାରି ଖୁସି ଖୁସି ସେ ରହୁଛନ୍ତି।
କଟକ ଗଡ଼ଗଡ଼ିଆ ଘାଟରୁ ଜଳଭାର ଧରି ଆସୁଥିବା ଭକ୍ତମାନଙ୍କୁ ରାସ୍ତାରେ ଯିବା ସମୟରେ କୌଣସି ଅସୁବିଧା କିପରି ନ ହେବ, ସେଥିପାଇଁ ସେବା ସଂଘ ତତ୍ପର ହୋଇଉଠିଥିଲେ।
ଆମର ଜୟ ଶିବ ସବୁ ସେବା ସଂଘ ତରଫରୁ ଆମେ ଏଠାରେ ଆସି ସୁନ୍ଦର ଆୟୋଜନ କରିଛୁ ଆମର କାଉଡ଼ିଆ ଭାଇମାନଙ୍କ ପାଇଁ। କଟକ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ବାଟରେ ଯାଉଛନ୍ତି କାଉଡ଼ିଆ ଭାଇମାନେ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯିଏକି ଜଳ ଲାଗି କରିବେ, ମହାପ୍ରଭୁଙ୍କର କୃପା ପାଇବେ ଏବଂ ଆଶୀର୍ବାଦ ପାଇବେ। ଆମେ ସେମାନଙ୍କ ପାଇଁ ଏଠାରେ ସୁନ୍ଦର ଯୋଜନା କରିଛୁ। କ'ଣ କରିଛୁ ନା, ପ୍ରସାଦ ସେବନ ସହିତ ମଧ୍ୟ ସେବା ମଧ୍ୟ ଯୋଗାଇ ଦେଉଛୁ। ଏ ସେବା ଆମେ ତ ନିଜେ କରିନୁ, ମହାପ୍ରଭୁଙ୍କ କୃପାରେ ଆମେ କରିଛୁ। ଆମେ ଏତିକି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କୁ, ଆମର ଏ ଅନୁଷ୍ଠାନରେ ଯେଉଁ ଚାଲିଛି, 19 ବର୍ଷ ହେଲା ଯେଉଁ ଅନୁଷ୍ଠାନ ଚାଲିଛି, ଏ ସେବା ଯୋଗାଇ ଦେଉଛୁ, ଏ ପ୍ରସାଦ ସେବନ କରାଉଛୁ। ଏହା ଆମେ ଏଥିପାଇଁ କରୁଛୁ ଯେ କାଉଡ଼ିଆ ଭାଇମାନେ ସୁନ୍ଦର ଭାବରେ ଏଠାରେ ପ୍ରସାଦ ଖାଆନ୍ତୁ। ଏମିତିକି ନିଷ୍ଠାର ସହିତ କରାଯାଉଛି, ଭଗବାନଙ୍କ ପୂଜା ସହିତ ସେବା ମଧ୍ୟ ନିଷ୍ଠାର ସହିତ କରାଯାଉଛି। ଆମେ ପ୍ରସାଦ ମଧ୍ୟ ବ୍ରାହ୍ମଣମାନେ ଆମର ରୋଷେଇ କରୁଛନ୍ତି। ପ୍ରସାଦ ବାଣ୍ଟିବା ସମୟରେ ମଧ୍ୟ ଆମର ଚପଲ ପିନ୍ଧା ଆଲାଉ ମଧ୍ୟ ହେଉନାହିଁ ଏବଂ ନିଷ୍ଠାର ସହିତ ଆମର ଯେତିକି କର୍ମଚାରୀମାନେ ଅଛନ୍ତି, ଯେତିକି ଭକ୍ତବୃନ୍ଦମାନେ ଆମେ ଅଛୁ, ସମସ୍ତଙ୍କ ସହଯୋଗ ମିଳିତ ଭାବରେ ଏ ସେବାଟି ଚାଲିଛି।
ଏଠାରେ ମଧ୍ୟ ଶିବିରରେ ପ୍ରଭୁ ଶିବଶମ୍ଭୁଙ୍କ ସମ୍ମୁଖରେ ମହାଆଳତୀ ଓ ଦୀପଦାନ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ କାଉଡ଼ିଆ ଭକ୍ତମାନଙ୍କୁ ଖାଦ୍ୟ, ପାନୀୟ ଓ ଔଷଧ ମଧ୍ୟ ଯୋଗାଇ ଦେଇଥିଲେ। କି ପୁରୁଷ କି ନାରୀ, ଏଠାରେ ସମସ୍ତେ କାଉଡ଼ିଆ ଭକ୍ତମାନଙ୍କର ସେବାରେ ଲାଗି ପଡ଼ିଥିଲେ।
ଆମର ଏଠିକାର ଅକ୍ଷରେଶ୍ୱର ଯୁବ ପରିଷଦ ଆଉ ଏ ଗୋପାଳପୁରବାସୀମାନେ ଏମାନଙ୍କୁ ଆମର ବହୁତ ସପୋର୍ଟ କରୁଥିଲେ ସେତେବେଳେ, ଆଉ ଆଜି ବି କରୁଛନ୍ତି। ଯେଉଁ ସୁବିଧା ହେଉଛି, ଅସୁବିଧା ସୁବିଧା ଏମାନେ ଠିଆ ହେଉଛନ୍ତି ଏବଂ ଆଙ୍କରି ସାହସରେ ଆମେ ଏଠି କରୁଛୁ କଟକରୁ ଆସିକି।
ତେଣୁକରି ସେମାନଙ୍କ ସେବା ନିଶ୍ଚିତ ଭାବରେ ଆମେ ନିଷ୍ଠାର ସହିତ କରିଛୁ, ମାନେ ଭଗବାନଙ୍କ ଆଶୀର୍ବାଦ କୃପା ଏସବୁ ନିଶ୍ଚିତ ରହିବ। ଏବଂ ଏ ଯେଉଁ ଜୟ ଶିବ ସବୁ ସେବା ସଂଘ ତରଫରୁ ଯେଉଁ ଅନୁଷ୍ଠାନ ଆମେ କରିଚାଲିଛୁ, ଏହା ଦୀର୍ଘ 19 ବର୍ଷ ହେଲା ଚାଲିଛି। ଏ ବର୍ଷକୁ ମିଶାଇଲେ 19 ବର୍ଷ ହେଇଗଲା। ତେଣୁକରି କେତେ ବର୍ଷ ଚାଲିବ ଆମେ କହିପାରିବୁନି, ଏହା ମହାପ୍ରଭୁଙ୍କର ଇଚ୍ଛା। କିନ୍ତୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଏ ଅନୁଷ୍ଠାନ ମଧ୍ୟ ଚାଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।